କିଛି କରିବା ପାଇଁ ସଂକଳ୍ପ ନେଇ ଆରମ୍ଭ ହୋଇଛି 2024। ନାଇଟ୍ ସେଲିବ୍ରେସନ ସହିତ ହୋଟେଲ ଓ ବାର୍ରେ ହେଲା ବ୍ୟାପକ କାର୍ଯ୍ୟକ୍ରମ। ସିନ୍ଦୁରା ଫାଟି ପୃଥିବୀକୁ ସଜେଇ ଦେଇଛି ନୂଆ ସକାଳର ସୁନେଲି ସୂର୍ଯ୍ୟ। ସବୁଠି ପ୍ରକମ୍ପିତ ହେଉଛି ହାପି ନ୍ୟୁ ଇୟର। ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଗହଳି। ନୂଆବର୍ଷକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଲୋକେ। ପାର୍କ, କ୍ଲବ, ବେଳାଭୂମି ଓ ପର୍ଯ୍ୟଟନ ସ୍ଥଳୀରେ ଭୋଜିଭାତ ସହିତ ହୋଟେଲ ଓ ଅନ୍ୟ ପ୍ରତିଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଖାଲି ଓଡ଼ିଶାରେ ନୁହେଁ, ଦେଶବ୍ୟାପୀ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଏକାଠି ହୋଇଛନ୍ତି ଲୋକେ। ସବୁଠି ନବବର୍ଷକୁ ଜୋରଦାର ସ୍ୱାଗତ କରିଛନ୍ତି। ତେବେ ସକାଳୁ ସକାଳୁ ପୁରୀ ବେଳାଭୂମିରେ ସୂର୍ଯ୍ୟୋଦୟ ଦେଖୁଛନ୍ତି ପର୍ଯ୍ୟଟକ ଏବଂ ଭକ୍ତ। କେମିତି ରହିଛି ସେଠାରେ ଦୃଶ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁରୀ ବେଳାଭୂମିରେ ଏବଂ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ସିଧାସଳଖ ମୁଁ ମୋ ସହଯୋଗୀ ସାଗରକୁ କହିବି ଦେଖାଇବେ ସୂର୍ଯ୍ୟ ଉଦୟର ଦୃଶ୍ୟ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା ଏବଂ ଏଇ ଇଂରାଜୀ ନୂଆ ବର୍ଷରେ ସକଳ ଶକ୍ତିର ଯେଉଁ ଆଧାର ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ସମୁଦ୍ର କୂଳରେ ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେ ଅଗଣିତ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ସମୁଦ୍ର ସ୍ନାନ ମଧ୍ୟ କରୁଛନ୍ତି ଏବଂ ସମୁଦ୍ର ସ୍ନାନ କରିବା ସହିତ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ନମସ୍କାର କରୁଛନ୍ତି। କାରଣ ନୂଆ ବର୍ଷ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାର ସହ ସେମାନେ ଆରମ୍ଭ କରିବାକୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। आप कहाँ से आए हैं और?
उत्तर प्रदेश से आया हूँ। वहाँ के यशस्वी मुख्यमंत्री आदरणीय योगी आदित्यनाथ जी।
अच्छा, ये बताइए कि आज आप लोग इस इधर किस लिए आए हैं? क्या?
यहाँ हम लोग आए हैं, यहाँ समुद्र में स्नान किए हैं और सूर्यदेव को नमस्कार किए हैं और उसके बाद भगवान जगन्नाथ जी के दर्शन करेंगे, बलदाऊ भैया के, सुभद्रा मैया के दर्शन करके अपने आप को धन्य बनाएंगे। उत्तर प्रदेश के हम लोग निवासी हैं।
क्या क्या खास है आज, आप कैसा महसूस कर रहे हैं?
ये कलयुग का जो है पहला धाम है। यहाँ आने से जितने मनुष्य हैं वो पुण्य के भागी बन जाते हैं।
तो ये जो सूर्य देवता को आप प्रणाम अभी किए हैं, तो नया साल कैसे कटेगा, आप क्या उम्मीद रखे हैं?
बहुत बढ़िया कटेगा, बहुत बढ़िया कटेगा। हम लोग उत्तर प्रदेश से हैं। हम जगन्नाथ स्वामी के यहाँ जो है दर्शन करने के लिए आए हैं। यहाँ हमारे महाराज जी भागवत कह रहे हैं, महामंडलेश्वर राघवदास जी, उन्हीं की कथा 7 दिन सुनेंगे और 7 दिन यहाँ दर्शन मेला जो है होगा। बहुत अच्छा लगा, बहुत जो है बहुत बढ़िया लगा यहाँ।
ଜୟ ଜଗନ୍ନାଥ। ଆଜିର ନୂଆ ବର୍ଷ 24 ସମସ୍ତଙ୍କ ସୁଖ ସମୃଦ୍ଧ ହେଉ। ଆଜି ସୂର୍ଯ୍ୟଙ୍କୁ ଦେଖିବାକୁ ଆସିଛୁ ଆଉ ସୂର୍ଯ୍ୟ ବର୍ତ୍ତମାନ ବାହାରିଲେଣି, ଏତିକି ଖୁସି ଲାଗୁଛି କରାସନି। ଆମେ ସବୁ ବର୍ଷ ଏଠିକି ବି ଆସୁଛୁ। ଏଇଟା ଆମର ସୁଖ ସମୃଦ୍ଧ ହେଉ ଏତିକି ଯେ ମାନେ ଆମର ପୁରୀ ଦାଣ୍ଡରେ ବର୍ତ୍ତମାନ ଜୟ ଜଗନ୍ନାଥଙ୍କର ବହୁତ କିଛି ଡେଭଲପ୍ ହେଇଗଲାଣି, ସେତିକି ଖୁସି ଲାଗୁଛି। ସମସ୍ତେ ବହୁତ ଭକ୍ତମାନେ ଆସୁଛନ୍ତି, ଉତ୍ତର ସବୁ ଆସୁଛନ୍ତି।
କେମିତି ଦେଖୁଛନ୍ତି ଆଜି ଦିବସ ଏବଂ ମହା ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କଲେ କେମିତି?
ବହୁତ ଖୁସି ଲାଗିଲା। ଆଜି ନୂଆ ବର୍ଷ 2024, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ଆଉ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ପୁରୀରେ ବହୁତ ଲୋକ ସମାଗମ ହୋଇଛନ୍ତି ସମୁଦ୍ର କୂଳରେ। ବର୍ତ୍ତମାନ ଯେଉଁ ପୁରୀର ମନ୍ଦିର କରିଡ଼ର ଆରମ୍ଭ ହେବ, ତା ପାଇଁ ବି ବହୁତ ଲୋକ ପୁରୀକି ଆସୁଛନ୍ତି। ବର୍ତ୍ତମାନ ପୁରୀରେ ବହୁତ ଲୋକଙ୍କୁ ସମ୍ବର୍ଦ୍ଧନା କରାଯିବ।
ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଗହଳି ଲାଗି ରହିଛି। ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ସୂର୍ଯ୍ୟ ଦେବତାଙ୍କୁ ବର୍ତ୍ତମାନ ପକ୍ଷରେ ନମସ୍କାର କରୁଛନ୍ତି ଏବଂ ତାପରେ ସିଧାସଳଖ ଏଇଠାରୁ ହିଁ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ନିଆରା ଦୃଶ୍ୟ ଏବଂ ନିହାତି ପକ୍ଷେ ଆମେ କହିପାରିବା ଏଇ ଯେଉଁ ସକଳ ଶକ୍ତିର ଆଧାର ଅଛନ୍ତି ଯିଏ ସୂର୍ଯ୍ୟ, ତାଙ୍କୁ ଦର୍ଶନ କରିବା ପାଇଁ ଏଠି ଅଗଣିତ ସଂଖ୍ୟାରେ ଯେଉଁ ଲୋକମାନଙ୍କର ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଉତ୍ସାହର ସହିତ ନୂଆବର୍ଷ କାଟିବା ପାଇଁ ଏବଂ ପରିବାରର ମଙ୍ଗଳ କାମନା ପାଇଁ ଏଠି ପହଞ୍ଚିଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ତେବେ ପୁରୀ ବେଳାଭୂମିରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। 2024ର ପ୍ରଥମ ସୂର୍ଯ୍ୟୋଦୟକୁ ଦେଖି ପର୍ଯ୍ୟଟକ ଭକ୍ତ ବେଶ ଖୁସି ଏବଂ ନୂଆ କିଛି ସଂକଳ୍ପ ନେଇ ସେମାନେ ବର୍ଷକୁ ଆରମ୍ଭ କରିଛନ୍ତି। ଇଏ ହେଉଛି ପ୍ରଥମ ସୂର୍ଯ୍ୟୋଦୟ। 2023କୁ ବିଦାୟ ଦିଆଯାଇଛି, 2024କୁ ସ୍ୱାଗତ କରାଯାଇଛି। ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି କୋଣ ଅନୁକୋଣରୁ ଅନେକ ଭକ୍ତ ଏବଂ ପର୍ଯ୍ୟଟକ ଏବଂ ସକାଳୁ ସକାଳୁ ସମସ୍ତ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି ପୁରୀ ବେଳାଭୂମିରେ। ମହୋଦଧି କୂଳରେ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ପ୍ରଥମ ସୂର୍ଯ୍ୟୋଦୟକୁ ଦେଖୁଛନ୍ତି। ଏ ସୁନ୍ଦର ଦୃଶ୍ୟକୁ ମଧ୍ୟ ମୋବାଇଲରେ କଏଦ କରୁଛନ୍ତି ଏବଂ ସମସ୍ତେ ସେଲ୍ଫି ମଧ୍ୟ ଉଠାଉଛନ୍ତି। ଯୁବପିଢ଼ିଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଆଗ୍ରହ। ଏ ସୁନ୍ଦର ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ସୂର୍ଯ୍ୟଙ୍କୁ ସେମାନେ ସକାଳୁ ସକାଳୁ ପ୍ରଣାମ ଜଣାଉଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି ଏବଂ ବର୍ଷଟା ଯାକ କେମିତି ସେମାନଙ୍କର ଭଲରେ କଟିବ, ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଶ୍ରୀଜୀଉଙ୍କ ଆଶୀର୍ବାଦରୁ କେମିତି ସବୁକିଛି ପ୍ରାପ୍ତ ହେବ, ତାକୁ ନେଇକି ଭକ୍ତଟିଏ ବେଶ ଆଶାରେ ରହିଛି। ପ୍ରଥମ ସୂର୍ଯ୍ୟୋଦୟ 2024ର ଶ୍ରୀକ୍ଷେତ୍ରରୁ ଆପଣମାନେ ମହୋଦଧିରୁ ଦେଖୁଛନ୍ତି।
और यहाँ पर आके मेरे को इतना अच्छा लगा, नए साल की नई उमंगे और नई उम्मीद और नए साल का नए सूरज को देख के तो बहुत पसंद आ रहा है। और यहाँ का सीन और जो भी कुछ यहाँ पर माहौल है, उसको देख के बहुत ज्यादा उत्साह और जगने की और उम्मीद जगी हुई है।
ତେବେ କୋଣାର୍କରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। କୋଣାର୍କରେ ମଧ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଛି। ସକାଳର ପ୍ରଥମ ସୂର୍ଯ୍ୟୋଦୟକୁ ଦେଖୁଛନ୍ତି ପର୍ଯ୍ୟଟକମାନେ। 2024 ନୂଆ ବର୍ଷର ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ସୂର୍ଯ୍ୟୋଦୟକୁ ସମସ୍ତେ ଦେଖୁଛନ୍ତି ଏବଂ ମୋବାଇଲରେ ଏ ଦୃଶ୍ୟକୁ କଏଦ କରୁଛନ୍ତି। ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଆଗ୍ରହ, ବର୍ଷଟାକୁ ନେଇକି ସମସ୍ତେ ବେଶ ଆଶାବାଦୀ ଅଛନ୍ତି। 2023 ଅନେକ ଉତ୍ଥାନ ପତନ ବହୁତ କିଛି ଲୋକଙ୍କୁ ଦେଇଛି। ତା ଭିତରେ 2024ର ନୂଆ ସକାଳ, ନୂଆ ଆଶା, ନୂଆ ଆକାଂକ୍ଷା ବେଶ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଶହ ଶହ ମାତ୍ରାରେ ପର୍ଯ୍ୟଟକ ଆସିକି ପହଞ୍ଚିଛନ୍ତି କୋଣାର୍କରେ ଏବଂ କୋଣାର୍କ ବେଳାଭୂମିରୁ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଇଏ ହେଉଛି 2024ର ପ୍ରଥମ ସୂର୍ଯ୍ୟୋଦୟ, ସକାଳର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆକାଶରେ ଲାଲ ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଇ ଆଜିର ସକାଳକୁ ଆରମ୍ଭ କରୁଛନ୍ତି ପର୍ଯ୍ୟଟକମାନେ।